କେନ୍ଦ୍ର ସରକାରଙ୍କ ବୟନ ଶିଳ୍ପ ମନ୍ତ୍ରାଳୟ ଅଧୀନସ୍ଥ Development Commissioner for Handlooms Weaver Centre Bhubaneswar ପକ୍ଷରୁ ପ୍ଲାଷ୍ଟିକ ବର୍ଜନ ନେଇ ସଚେତନତା କାର୍ଯ୍ୟକ୍ରମ ଡିସ୍କରେଜ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ ନାଁରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ପ୍ଲାଷ୍ଟିକ ମୁକ୍ତ ସହର ପାଇଁ ଏଥିରେ ବାର୍ତ୍ତା ଦିଆଯାଇଛି। ଏକକ ବ୍ୟବହାର ପ୍ଲାଷ୍ଟିକ ବର୍ଜନ ଲାଗି ଜନସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଡ୍ରାମା ମାଧ୍ୟମରେ ବୁଣାକାର ସେବା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା ସୃଷ୍ଟି କରାଯାଇଥିଲା। ପ୍ଲାଷ୍ଟିକ ବର୍ଜନ କରି ସ୍ୱଚ୍ଛ ପରିବେଶ ଗଠନ ଲାଗି ଆହ୍ୱାନ ଦିଆଯାଇଛି। ନିହାତି ଆବଶ୍ୟକ ସ୍ଥଳେ ଯଦି ପ୍ଲାଷ୍ଟିକ ବ୍ୟବହାର କରାଯାଏ, ତେବେ ତାକୁ ବାହାରେ ନ ଫିଙ୍ଗି କିପରି ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରିବ, ସେ ନେଇ ସଚେତନତା କରାଯାଇଛି। ପ୍ଲାଷ୍ଟିକ ବଦଳରେ କିପରି କାଗଜ ପ୍ରସ୍ତୁତ ସାମଗ୍ରୀକୁ ଘରକରଣା ବ୍ୟବହାରରେ ଲଗାଯାଇପାରିବ, ସେ ନେଇ ଏକ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରେରଣାଦାୟୀ ମହିଳାମାନଙ୍କୁ ସମ୍ମାନିତ କରାଯାଇଛି। ୱେଭର ସର୍ଭିସ ସେଣ୍ଟର ନିର୍ଦ୍ଦେଶକ ମନୋଜ ଜୈନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେଭଲପମେଣ୍ଟ କମିଶନର କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ।
सिंगल यूज़ प्लास्टिक की बैन के ऊपर इसको कर्ब किया जाए, इसको स्टॉप किया जाए, इसके ऊपर हमने एक वर्कशॉप रखी है और इस वर्कशॉप के अंदर हमने दो प्ले भी रखे हैं जो कि हमारे ट्रेनीज़ हैं वो लोग कर रहे हैं, तो जिससे कि एक समझ आए बात को कि सिंगल यूज़ प्लास्टिक क्यों हार्मफुल है पब्लिक के लिए।